ଯିଏ ହିଁ କରିଥାଉ, ଆମେ ତାକୁ କିଛି କହିପାରିବାନି କି ଜଗନ୍ନାଥ କେବେ ହେଲେ ତାକୁ ମାଫ କରିବେ ନାହିଁ। ବଡ଼ ଦୁଃଖ ଲାଗୁଛି, ବଡ଼ କଷ୍ଟ ଲାଗୁଛି ଯେ କି ମୁଁ ଠାକୁରଙ୍କର ସେବା କଲିଣି 20 ବର୍ଷରୁ ଉର୍ଦ୍ଧ୍ୱ, ଆଜି ପର୍ଯ୍ୟନ୍ତ ଏମିତି ଅଘଟଣ କେବେ ହେଇନି। ଏଇଟା ଯିଏ ହିଁ କରିଛି ଗୋଟେ ଅତି ଦଣ୍ଡନୀୟ ଅପରାଧ ଏଇଟା। ତାକୁ କେବେ ମୁଁ ଜାଣିନି। ଆଉ ଏତେ ଚୁଲି ଭାଙ୍ଗିବାଟା କେବେ ହେଇନଥିଲା। ଏଇ ଗୋଟେ ଗୋଟେ ଭାଙ୍ଗିଯାଏ, କେବଳ ରଥଯାତ୍ରା ସମୟରେ ଚୁଲି ଭାଙ୍ଗି ତିଆରି କରାଯାଏ ସେଇଟା ଜାଣିଛୁ, ଅନ୍ୟ ସମୟରେ କେବେ ଚୁଲି ଭାଙ୍ଗିବା ଆମେ ଏତେ ଜାଣିନୁ। ସିଙ୍ଗାର ଭୋଗ କାଲି ରାତି 10ଟା 40 ମିନିଟରେ ଉଠିବା ପରେ ଆଉ ରୋଷ ଭିତରେ କେହି ରହନ୍ତିନି। ମୋର ଆଶା ବଡ଼ସିଂହାର ଭୋଗ ପରେ ହେଇଛି। ଠାକୁରଙ୍କର ପହୁଡ଼ ଗଲା, ଭୋଗ ଉଠିଗଲା, ବଡ଼ସିଂହାର ଭୋଗ ଉଠିଗଲା ପରେ ଆଉ ଏଠି କାହାର କାର୍ଯ୍ୟ ନାହିଁ। ଆଉ ଚୁଲି ଭାଙ୍ଗିଲା କେମିତି? ଅଟୋମେଟିକ୍ ତ ଭାଙ୍ଗି ପାରିବନି, ମଣିଷ ନିଶ୍ଚିତ ଭାଙ୍ଗିଛନ୍ତି। କିଛିଟା ଡେରି ହେବା ପରେ ବର୍ତ୍ତମାନ ଭୋଗ ଉଠି ସାରିଲାଣି, ସକାଳ ଧୂପ ଉଠି ସାରିଲାଣି। ଭଣ୍ଡ ପାଇଁକା ରନ୍ଧା ହେବାକୁ ଟିକେ ଡେରି ହେବ, ନିଶ୍ଚିତ ବିଳମ୍ବ ହେବ। ତେବେ ଗୋଟିଏ କଥା ଯେ ମୋର ବ୍ୟକ୍ତିଗତ ମତ, ଜଗନ୍ନାଥ କେବେ ହେଲେ ତାକୁ ମାଫ କରିବେ ନାହିଁ। ଯିଏ ହିଁ କରିଥାଉ, ଆମେ ତାକୁ କିଛି କହିପାରିବାନି, କିନ୍ତୁ କହିବା ଲୋକ ନିଶ୍ଚିନ୍ତ କହିବ। ଆଉ ଏଇଟା ହିଁ ଓଡ଼ିଶା ସାରା ଲୋକ ଦେଖିବେ ନିଶ୍ଚିନ୍ତ।
ବହୁତ ନିନ୍ଦନୀୟ କଥା। ଏଇ ଘଟଣା କେବେ ବି ଘଟିନଥିଲା, ଆଜି ପ୍ରଥମ ଥର ଏମିତି ଘଟିଛି। ଆଗାମୀ ଦିନରେ ଯଦି ଏଇଭଳିଆ ହେବ ବାରମ୍ବାର, ନୀତିକାନ୍ତିରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଭକ୍ତମାନେ ମହାପ୍ରସାଦ ପାଇପାରିବେ ନାହିଁ, କୋଠ ଭୋଗରେ ରନ୍ଧା ହେଇପାରିକି ନୀତିକାନ୍ତିରେ ଅବହେଳା ହେବ। ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ ପ୍ରଶାସନ ପାଖରେ, ଯିଏ କରିଛି ତାକୁ ନିହାତି ପକାଇ ତାକୁ ଦଣ୍ଡରୁ ଦଣ୍ଡ ଦିଆଯିବା ଦରକାର। ଦୋଷୀକି ତ କାର୍ଯ୍ୟାନୁଷ୍ଠାନ ନିହାତି କରିବା ଦରକାର। ତା ସହିତ ଆଗାମୀ ଦିନରେ ଯେମିତି ନ ହେବ ତା ପାଇଁକା ଫେର ଆମେ ତ କରିବା ଦରକାର। ସେଥିପାଇଁକା ଜିଲ୍ଲାପାଳ ମହାଶୟ ସାଙ୍ଗେ ସାଙ୍ଗେ ଶୁଣିକି ଆଇଥିଲେ, SP ମଧ୍ୟ ଆସିଥିଲେ, ସେମାନେ ସବୁ ଦେଖିଛନ୍ତି। ଯାହାର ଯେଉଁଟା ଯାହା ଅସୁବିଧା ରହିଲା ତାଙ୍କ ସାଙ୍ଗେ ଆମେ ଆଲୋଚନା କରୁଛୁ ଏ ବିଷୟ ନେଇକି। ଆଗାମୀ ଦିନରେ ଯେମିତି ନ ହେବ ସେଇଟା ଆମେ ଚେଷ୍ଟା କରିବୁ। ଆଉ କ'ଣ।